ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ମୁଁ ସତ୍ୟ ସାର୍ ତୁମମାନେ ସ୍ୱାଗତ ଜଣାଉଛି ଆମ ସ୍ମାର୍ଟ ଟ୍ୟୁସନ୍ କ୍ୟାମ୍ପକୁ। ପିଲାମାନେ ଦେଖ, ତୁମମାନଙ୍କର ଗୋଟେ ପରୀକ୍ଷାର ଯେଉଁ ଅଛି ସୋମବାର ଦିନ, ତ ତାର କୋଶ୍ଚିନ୍ ଗୋଟେ ନେଇ ଆସିଛି, ସବଜେକ୍ଟିଭ ପାର୍ଟ। ଦେଖ, ଯେଉଁଟାକି ଆମର QR ବାଲା ଅଛି। ଆଉ ହଁ, ଏଇଟା ମଞ୍ଜୁଲତା ମଲ୍ଲିକ, secretary and 2025 annual SLE class X HSC, ଯେଉଁଟାକି ତୁମମାନଙ୍କୁ ନିହାତି ବହୁତ ହେଲ୍ପଫୁଲ୍ ହେବ। ସୋମବାର ଦିନ ସବଜେକ୍ଟିଭ ପାର୍ଟଟା ଦେଉଛି, ପୁଣି ୱିଥ୍ ଆନ୍ସର୍। ତୁମେ ବହୁତ ସାରା ଭିଡ଼ିଓ ଦେଖୁଛ, ତ ଏଇ ଭିଡ଼ିଓଟା ଦେଖିଛ, ନିହାତି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଓକେ, ତ ଦେଖ, ସେକ୍ରେଟାରୀଙ୍କ ନାଁ ଲେଖାହେଇଛି ମଞ୍ଜୁଲତା ମଲ୍ଲିକ। ଏଠି QR code ଅଛି, ନମ୍ବର 50 ମାର୍କସ୍ ଆଉ 12ଟା ପେଜ୍ ଅଛି। ଓକେ, ତ ଚାଲ ଏବେ ଆମେ ଯିବା କୋଶ୍ଚିନ୍ ସହିତ ଆନ୍ସର୍ ଦେଖିବା। କିନ୍ତୁ ତା ପୂର୍ବରୁ ମୁଁ କହି ରଖୁଛି ପିଲାମାନେ, ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଆସିକି ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର, ନିଜ ସାଙ୍ଗସାଥିକୁ ମଧ୍ୟ ସେୟାର କର, ଯାହାଫଳରେ ତୁମମାନଙ୍କୁ ମଧ୍ୟ ହେଲ୍ପଫୁଲ୍ ହେବା ସହିତ ତୁମ ସାଙ୍ଗମାନେ ମଧ୍ୟ ବହୁତ ହେଲ୍ପଫୁଲ୍ ହେବେ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ଇଭିନିଂ ଆୱାରରେ ଆମେ ତ କ'ଣ କରିବା, QR ବାଲା ସର୍ଟ କୋଶ୍ଚିନ୍ ଆଉ ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ଆମେ ଆଣିବା ପାଇଁ ଯାଉଛେ। ତ ତୁମେ ଭଲ ଭାବରେ ପ୍ରିପାରେସନ୍ କର। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ତାହେଲେ ସେ ଭିଡ଼ିଓ ଗୁଡ଼ା ତୁମେମାନେ ମିସ୍ କରିନେବ। ତ ସେଥିଲାଗି କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ପ୍ରେସ୍ କର। ଓକେ, ତ ଚାଲ ଯିବା, ଆମେ ଆଗକୁ ବଢ଼ିବା। ତ ଦେଖ, ସପୋଜ୍ ଏଠି ବି ଦେଖ QR code ଅଛି। Suppose you are Pujalin Das, suppose you are Pujalin Das, Ranihat, Cuttack. ତୁମେ ହେଉଛ ପୂଜାଲିନ ଦାସ, ରାଣୀହାଟ, କଟକ। Write a letter to your friend telling him what you want to do after the HSC examination. ତ କ'ଣ ଚାହୁଁଛ ତା ଏକ୍ଜାମ୍ ପରେ, ସେଇ କିଛି ଲେଖିବା ପାଇଁ କହିଛି ତୁମ ସାଙ୍ଗ ପାଖକୁ। ଆଉ ଗୋଟେ ଦେଇଛି, imagine you are Sasmita Muduli, studying in class X at Government High School, Unit 6, Bhubaneswar. Write an application in about 100 words to your headmaster. Request him grant to you leave for the days you are absent from your school. ତାହେଲେ ଗୋଟେ ଆବସେନ୍ସ ପାଇଁ ଦେଇଛି, ଆଉ ଗୋଟେ ସାଙ୍ଗ ପାଖକୁ ଦେଇଛି, ହେଲା। ତ ପତ୍ରଟା ଆମେ ପ୍ରଥମେ ଦେଖିବା, ତାପରେ ଆପ୍ଲିକେସନଟା ଦେଖିବା। ଦେଖ ପିଲାମାନେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ହଁ, ତୁମେମାନେ ଭଲ ଭାବରେ ପ୍ରିପାରେସନ୍ କର। ଦେଖ ଆନ୍ସର୍ ଦେଖ, ତୁମେ ତୁମ ସାଙ୍ଗ ନା ଯାହା ବି ଥିବ ଲେଖିବ। ଏପଟେ ଆଡ୍ରେସ୍ ଦେଲ, ତାପରେ ଡେଟ୍ ପକେଇଲ, ଲେଖିଲ ଡିଅର୍ ପିଙ୍କି। ତୁମ ସାଙ୍ଗ ନାଁ ଯାହା ବି ଥିବ ତୁମେ ତୁମର ଲେଖିବ। ମୁଁ ଲେଖିଲି ଏଥିରେ, "Dear Pinky, I am glad to receive a letter from you after a long interval. You have asked me let you know about future plan." Dear Pinky, ବହୁତ ବର୍ଷ, ବହୁତ ଦିନ ହେଇଗଲା, ଆମେ କ'ଣ ତାଙ୍କ ସାଙ୍ଗ ତ ଦେଖା ହେଇନଥିଲା ନା ମେଟ୍ରିକ୍ ଏକ୍ଜାମ୍ ପାଇଁ। You have asked me to let you know about future plan. ସେ ଜାଣିବା ପାଇଁ ଚାହୁଁଛନ୍ତି କ'ଣ ଭବିଷ୍ୟତର ପ୍ଲାନିଂ କ'ଣ ଅଛି, ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। You know what service mankind is service to good, so I want to be a successful doctor in future. ସେ କହିଲା କି ଯେ ତୁମେ ଜାଣିଛ କି ଯଦି କ'ଣ ଭଗବାନ କ'ଣ ବି ଗଢ଼ିଛନ୍ତି, ଦେଖ, ଯାହା ବି କରିଛନ୍ତି ସମସ୍ତ ଭବିଷ୍ୟତ ପାଇଁ କିଛି ଅଲଗା ଅଲଗା ଅଛି। ତ ସେଥିଲାଗି କ'ଣ କରିବା, ତ ସେଇ ଜିନିଷଟା ସେ କହୁଛି, ଏମିତି କିଛି ଗୋଟେ କର ଯେଉଁଟାକି ଆମେ ଭବିଷ୍ୟତରେ ଡକ୍ଟର ହେଇପାରିବା, future doctor in future. I have done very well in the HSC examination and so after passing the HSC exam, କାରଣ ମୁଁ ବହୁତ ଭଲ ଭାବରେ HSC ଏକ୍ଜାମିନେସନ୍ଟା କ୍ରସ୍ କରିଛି। ଆଉ ଆଫ୍ଟର ପାସିଂ HSC exam, ପରୀକ୍ଷାରେ ପାସ୍ ହେଲା ପରେ, I shall join a college to study the +2 science. ଯେହେତୁ ସେ ଡକ୍ଟର ହେବା ପାଇଁ ଚାହୁଁଥିଲା, ତ ସେଥିଲାଗି ସେ କହିଲା କ'ଣ, ମୁଁ +2 ସାଇନ୍ସରେ ଜଏନ୍ କରିବି। I think I shall come up with flying colour in the +2 science exam. କହିଲା କି ଯେ ମୁଁ ବହୁତ ଭଲ ରେଜଲ୍ଟ ମଧ୍ୟ +2 ସାଇନ୍ସ କରିବି ବାଇ ଡିଣ୍ଟ ହାର୍ଡ଼ ଲେବର୍। କହିଲା ମୁଁ ଶ୍ରମିକ ଭଳିଆ ଖଟିବି, କିନ୍ତୁ ଭଲ ରେଜଲ୍ଟ କରିବି। Then I will appear the entrance exam. ତାପରେ ସେ କହିଲା ଯେଉଁ ମେଡ଼ିକାଲ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦିଆଯାଏ, କହିଲା ତାପରେ ମୁଁ ସିଓର ଅଛି ମୋତେ ନିହାତି ଏଣ୍ଟ୍ରାନ୍ସ ଏକ୍ଜାମ୍ଟାକୁ ମୁଁ ଆପିୟର କରିନେବି। And I am sure I will be able to get the seat SCB Medical College, Cuttack. କହିଲା ମୁଁ ଆଶା କରୁଛି ନିହାତି ମୋତେ ସିଟ୍ ମିଳିଯିବ SCB medical କଲେଜରେ, କଟକରେ। Okay, my parents also expect me the same. ମୋ ବାପା ମା ମଧ୍ୟ ସେୟା ଆଶା ରଖିଛନ୍ତି। Beside this, I have personal interest to serve suffering humanity. ତ ମୋର ବି ମଧ୍ୟ ପର୍ସନାଲ୍ ଇଚ୍ଛା ଅଛି ଲୋକମାନଙ୍କର ସେବା କରିବା ପାଇଁ। To me it is such a profession by which one can get money and honour at the same time. କହିଲେ ଆମେ ସାଧୁତା ସହିତ କାମ କରିବାକୁ ସୁଯୋଗ ମିଳିବ, ଲୋକମାନଙ୍କ ସେବା କରିବାକୁ ସୁଯୋଗ ମିଳିବ, ତା ସହିତ ଆମକୁ ପଇସା ମଧ୍ୟ ମିଳିବ। Let me know how far your appreciate my plan. ତୁମକୁ କିପରି ଲାଗିଲା ମୋ ଭବିଷ୍ୟତ ପ୍ଲାନ୍ଟା?
This is what I like to do after passing exam. ଏହା ଥିଲା ମୋର ପାସ୍ ଆଉଟ୍ ହେବା ପରେ ଫ୍ୟୁଚର୍ର ପ୍ଲାନିଂ। Awaiting next reply, I remain. ଏବେ ମୁଁ ତୋର ନେକ୍ସଟ ରିପ୍ଲାଇକୁ ଅପେକ୍ଷା କଲି। I remain your loving friend, Pujalin. ମୁଁ ହେଉଛି ତୋର ପ୍ରିୟ ସାଙ୍ଗ ପୂଜାଲିନ୍। ଓକେ, ତାପରେ କ'ଣ ଦେଇଛି ଦେଖ। ଆଡ୍ରେସ୍ ଫ୍ରମ୍ ଟୁ, ଫ୍ରମ୍ରେ ରହିବ ଯିଏ ଚିଠି ଲେଖୁଛ, ମାନେ ତୁମେ ତୁମ ନାଁଟା ଲେଖିବ, ହେଲା। ତାପରେ ଟୁ, ଯାହା ପାଖକୁ ଲେଖୁଛ। ଫ୍ରମ୍ ରହିଲା ପୂଜାଲିନ୍ ଦାସ, ଆଟ୍ ପୋଷ୍ଟ ରାଣୀହାଟ, କଟକ। ଯେହେତୁ ତୁମ ଆଡ୍ରେସ୍ ଦେଇଥିଲା ରାଣୀହାଟ କଟକ, ତ ସେଇ ରାଣୀହାଟ କଟକ ଲେଖିବ। ପିନ୍ଟା ତୁମର ଯାହା ଥିବ ସେଇଆ ଲେଖିବ। ଟୁ ପିଙ୍କି ମହାପାତ୍ର, ପିଙ୍କିର ଆଡ୍ରେସଟା ଲେଖିବ କ'ଣ ଅଛି। ତ ପିଲାମାନେ, ବାହାରେ କିଛି ନଏଜ୍ ହେଉଛି, ତ ସେ ନଏଜ୍କୁ ତୁମେମାନେ ଆଉ କିଛି କରିବାର ନାହିଁ। ଆରାମସେ ତୁମେମାନେ ପାଠ ପଢ଼। ମୁଁ ବି ଭିଡ଼ିଓ ବନାଉଛି ନଏଜ୍ ଭିତରେ, ତ ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି ତ ଆଡ଼ଜଷ୍ଟ କରି ଟିକେ ପଢ଼ିଦିଅ। ଏଇଟା ଗ୍ୟାରେଣ୍ଟି ପଡ଼ୁଛି, ହେଲା। ତ ଟୁ ପିଙ୍କି ମହାପାତ୍ର, ଆଟ୍ ପୋଷ୍ଟ ଅଳ୍ପ, ତୁମେ ଯାହା ବି ତୁମ ସାଙ୍ଗ ପାଖକୁ ଲେଖ ତା ନାଁ ଲେଖିବ, ତାଙ୍କର ପୋଷ୍ଟ ଲେଖିବ, ତାଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ଲେଖିବ, ତାଙ୍କ ପିନ୍କୋଡ଼୍ ମଧ୍ୟ ଲେଖିବ। ଏଇଟା ଥିଲା ଆମର କ'ଣ, ଆମର ଯେଉଁଟା ଥିଲା ଲେଟର୍ଟା। ଓକେ, ତାପରେ ଦେଖ ଆମେ କ'ଣ କରିବା ଆଜ୍ଞା, ଇଏ ଲେଖିବା। କ'ଣ ଲେଖିବା? ଆପ୍ଲିକେସନ୍ ଯେଉଁଟା ଦେଇଥିଲା ଆମ ସପୋଜ୍ your Sasmita Buduri, ଯେଉଁ କହୁଥିଲି ଯେ ଯେଉଁ ଛୁଟି ନେବା ପାଇଁ ହେଡ଼ମାଷ୍ଟରଙ୍କ ପାଖକୁ ରିକ୍ୱେଷ୍ଟ କରିବା ପାଇଁ। ଓକେ, ତ ଏଇଟା ଦେଖ, ଏଇଟା ତୁମେମାନେ ଦେଖିଲ, ଏଇ କୋଶ୍ଚିନ୍ରେ ଦେଖିଲ, ଏଇ ଜିନିଷଟା ଯେଉଁ ପ୍ରୋସେସ୍ ଲେଖା ହେଇଛି, ଯାହା ବି କିଛି ଧର ପଡ଼ିଲା, ତୁମେ ସେଇ ପ୍ରୋସେସ୍ ଆରାମସେ ଲେଖିପାରିବ। ମୁଁ ଭଲ ଭାବରେ ଆକୁ ବୁଝେଇ ଦେଉଛି, ଠିକ୍ ଅଛି। ତ ଚାଲ ଏବେ ଆମେ ଲେଖିବା। ଟୁ the headmaster ଲେଖିବ, ହେଡ଼ମାଷ୍ଟରଙ୍କ ପାଖକୁ ଯେହେତୁ ଅଛି, to the headmaster, Government High School, Unit 6, Bhubaneswar. ତୁମେ ତୁମ ସ୍କୁଲର ଆଡ୍ରେସ୍ ଲେଖିବ। ଥ୍ରୁ the class teacher, କାହା ଜରିଆରେ ଦେବ? ଶ୍ରେଣୀ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ଜରିଆରେ। Subject, request for grant leave a week, sir. ତାପରେ କ'ଣ, ମାନେ ଗୋଟେ ସପ୍ତାହ ପାଇଁ ତୁମକୁ ଛୁଟି ଦରକାର। Sir, with due respect, I write to inform you that I was suffering from viral fever for a week. କହିଲା କ'ଣ ସେମାନେ ସାର୍ଙ୍କୁ ରେସପେକ୍ଟ ଜଣାଇବା ସହିତ କହିଲା, ସାର୍, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ମୁଁ ଗୋଟେ ସପ୍ତାହ ହେଲାଣି ବହୁତ ଜ୍ୱରରେ ପଡ଼ିଛି। That is କ'ଣ କ'ଣ ଡେଟ୍ ଦେଇଛି ଦେଖ, that is from 3 August 2025 to 9 August 2024 ଲେଖିବ ବା 23, ଯାହା ବି ଲେଖିଲେ ଚଳିବ। କିନ୍ତୁ ତୁମେ ଗୋଟେ କାମ କରି ଏଇଟା ଯେଉଁ ଲେଖିବନି କି ଡେଟ୍ଟା, ତ ଏଇଟା ଲେଖିବ କ'ଣ, କାଲି ତୁମେ 24 ତାରିଖ ଏକ୍ଜାମ୍ ଦେଉଛ, ତ ଗୋଟେ ସପ୍ତାହ ପୂର୍ବରୁ ନେଇଯିବ, ହେଲା। ତ ମିନିମମ୍ 15 ତାରିଖ, 16 ତାରିଖ ବେଳକୁ ଲେଖିବ, ତ ସେ ଜିନିଷଟା ବେଟର୍ ଲାଗିବ। ଆଉ ଟିଚର୍ ବି ପଢ଼ିବେ ଯେତେବେଳେ କହିବେ କି ନାଇଁ, ବହୁତ ବଢ଼ିଆ ସେ ଲେଖିଛି ପିଲାଟା, ବୁଝିଛି ବୋଲି ଲେଖିଛି। ଓକେ, ତ ଡେଟ୍ଟା ମେନସନ୍ କରିବ। I was under treatment for a week and was taking complete rest, taking the advice of my family doctor. କହିଲା କି ଯେ ମୁଁ ଗୋଟେ ସପ୍ତାହ ହେଲାଣି ଟ୍ରିଟମେଣ୍ଟ ହେଉଛି, ତା ସହିତ କମ୍ପ୍ଲିଟ୍ ରେଷ୍ଟ ମଧ୍ୟ ନେଉଛି, ଯେହେତୁ ମୋତେ ମୋ ଫ୍ୟାମିଲି ଡକ୍ଟର କ'ଣ କରିଛନ୍ତି, ଆଡ଼ଭାଇସ୍ କରିଛନ୍ତି। So I was ଅନଏବଲ୍ to attend school on those days. ସେଥିଲାଗି ମୁଁ ସ୍କୁଲ ଆଟେଣ୍ଡ କରିପାରୁ ନାହିଁ। I therefore request you to grant me leave for absence above the said period, for which at your benevolence I shall remain grateful to. ଯଦି ଆପଣ ମୋର ଏଇ ରିକ୍ୱେଷ୍ଟଟା ରଖିକି ମୋତେ ଛୁଟି ମଞ୍ଜୁରୀ କରନ୍ତି, ତେବେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ଲାଭ କରିବି। Your ଫେଥଫୁଲି, ସସ୍ମିତା ମୁଦୁଲି। ଯାହା ଲେଖା ହେଇଛି ସେଇଟା ଲେଖିଦେବ। ଓକେ, ତାପରେ ଏପଟେ ଦେଖ, ସ୍କୁଲର ଆଡ୍ରେସ୍, ସ୍କୁଲର ନାଁଟା ଲେଖିଦେବ, Government High School, Unit 6, Bhubaneswar, 10th August 2023। ତୁମେ ଯେମିତି ଲେଖିବ 15 ଫେବୃଆରୀ, 15 ଫେବୃଆରୀ ଲେଖିଦେବ 2025। ଓକେ, your ଫେଥଫୁଲି, ତାପରେ ତୁମ ନାଁ, ତୁମ କ୍ଲାସ୍, ବାସ୍, ଆଉ ରୋଲ୍ ନମ୍ବର ଲେଖିଦେବ, ସରିଲା। ଏତିକି ଥିଲା ଆମର କ'ଣ ଟୋଟାଲି କୋଶ୍ଚିନ୍, ହେଲା। ଇଏ ବି କ୍ୟୁଆର୍ ବାଲା ଥିଲା। ଆରାମସେ ବଢ଼ିଆ ସେ ପ୍ରିପାରେସନ୍ କର। ଆଉ ଆଶା କରୁଛି ନିହାତି ତୁମମାନଙ୍କୁ ବହୁତ ଭଲ ଲାଗିବ, ଭିଡ଼ିଓଟା ବି ବହୁତ ଭଲ ଲାଗିଥିବ, ବଢ଼ିଆ ସେ ବୁଝେଇ ବି ମଧ୍ୟ ଦେଇଛି। ତ ଆଉ ହଁ, ତୁମେମାନେ ଆରାମସେ କୋଶ୍ଚିନ୍ଟା ପ୍ରିପାରେସନ୍ କର। ଆଉ ମୁଁ ରାତି 7ଟା ସୁଦ୍ଧା ବରଂ ଚେଷ୍ଟା କରୁଛି କ୍ୟୁଆର୍ ବାଲା ଆମର ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ ଯାହା ବି କିଛି ମିଳିବ, ମୁଁ ତୁମମାନଙ୍କୁ ଆଣିକି ଦେଇଦେବି। ଆଉ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କର, ଯାହାଫଳରେ ମୋତେ ମଧ୍ୟ ହେଲ୍ପ ହେବ କି ଯେ କ'ଣ ମୋଟିଭେସନ୍ ମିଳିବ ତୁମମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ଠିକ୍ ଅଛି ପିଲାମାନେ, ତ ଆଶା କରୁଛି ତୁମେମାନେ ନିହାତି ଭିଡ଼ିଓଟାକୁ ସେୟାର କରିବ ଆଉ ନିଜ ନିଜ ସାଙ୍ଗମାନଙ୍କୁ କହିକି ମଧ୍ୟ ସବସ୍କ୍ରାଇବ୍ କରିବ। ଆଉ ଏଇ ଭିଡ଼ିଓଟା ମଧ୍ୟ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ମୁଁ ବି ଯେଉଁ କୋଶ୍ଚିନ୍ ପକାଇଥିଲି, ସେ କୋଶ୍ଚିନ୍ଟା ବି ମଧ୍ୟ ବହୁତ ଆସିଥିଲା। ପିଲାମାନେ ବି ବହୁତ ଖୁସି ଅଛନ୍ତି ଯେହେତୁ କମେଣ୍ଟ କରି ଜଣାଇଛନ୍ତି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ମୁଁ ଦେଇଦେବି, ତୁମେମାନେ ଜଏନ୍ କରିନେବ।
ଡେସ୍କ୍ରିପସନ୍ରେ ଆଉ ଟେଲିଗ୍ରାମରେ ଯାହା ବି କିଛି ଡାଉଟ୍ ରହିଲା କି କ'ଣ ତୁମକୁ ଦରକାର ଅଛି ବି, ତୁମେମାନେ କ'ଣ କରିବ, ମୋତେ କମେଣ୍ଟ କରି ଜଣାଇପାରିବ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମେସେଜ୍ କରିକି ଜଣାଇପାରିବ। ସେଠି ବହୁତ ପିଲା ଅଛନ୍ତି, ତୁମେମାନେ ମଧ୍ୟ ମୋତେ ଜଣାଇପାରିବ। Okay, all the best.